ଜୟ ଜଗନ୍ନାଥ। ମୁଁ ଆଜି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଉ ମୁଁ ଆଜି ମୋର ଶାଢ଼ୀ କଲେକ୍ସନ୍ ସବୁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଦେଖନ୍ତୁ ଏଠି, ଏଇଟା ଗୋଟେ ପାଟ ଶାଢ଼ୀ। ଫାଷ୍ଟ ଏଇଠୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଏଇଟା ପାଟ ଶାଢ଼ୀ, ଏଇଟା ଖଣ୍ଡୁଆ ପାଟ ଶାଢ଼ୀଟା। ଏଇଟା ବହୁତ ସୁନ୍ଦର, ରେଡ଼୍ ଆଉ ବ୍ଲୁ କମ୍ବିନେସନ୍ ଆର ବହୁତ ସୁନ୍ଦର ଲାଗେ ଶାଢ଼ୀଟା। ଏ ଶାଢ଼ୀର ନାଁ ହେଲା ଖଣ୍ଡୁଆ ପାଟ। ତ ମୋତେ ତ ଏ ଶାଢ଼ୀ ବହୁତ ଭଲ ଲାଗେ, ଫେଭରାଇଟ୍ କଲର୍। ମୋତେ ପାଟ ଶାଢ଼ୀ ନା ବହୁତ ଭଲ ଲାଗେ। ତ ଆପଣମାନେ ଯଦି ଆର କିଛି ନାଁ ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ମୋର ଏନଗେଜମେଣ୍ଟ ଶାଢ଼ୀ ଦେଖେଇବି। ଏଇଟା ଗୋଟେ ଶାଢ଼ୀ। ଏଇଟା କ'ଣ କହୁଛନ୍ତି, ଏଇ ଶାଢ଼ୀଟା ତ ଏବେ ଚାଲିଛି। ଏଇଟା କ'ଣ କାଞ୍ଜିବରମ ଶାଢ଼ୀ ନା କ'ଣ ଏଇଟା କହୁଛନ୍ତି। ଏ ଶାଢ଼ୀଟା ବି ଦେଖନ୍ତୁ, ଏଇଟା ମେରୁନ୍ର ଏମିତି ଟିକେ ଟିକେ କାମ ହେଇଛି ଆଉ ବଡ଼ି ସାରା। ମୋତେ ବି ଶାଢ଼ୀଟା ବହୁତ ଭଲ ଲାଗେ। ଦେଖନ୍ତୁ, ଦେଖନ୍ତୁ, ଶାଢ଼ୀଟା ବହୁତ ସୁନ୍ଦର ହେଇଛି ଶାଢ଼ୀଟା ମୋତେ। ଶାଢ଼ୀ ଏଇଟା ଗୋଟେ ଫ୍ୟାନ୍ସି ଶାଢ଼ୀଟା, ଏମିତିର ଏମିତି ଫ୍ୟାନ୍ସି ଶାଢ଼ୀ ଆଉ ବଡି ୱାର୍କ ଏମିତି ହେଇଛି। ହାଲକା ଶାଢ଼ୀଟା, ସିମ୍ପଲି ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ଦେଖନ୍ତୁ, ଏଇଟା ଦେଖୁଛି ଆପଣମାନଙ୍କୁ, ଏମିତି ବଡ଼ି ସାରା ଏମିତି କାମ, ଆଞ୍ଚଲଟା ବି ଏମିତି କାମ ଆସେ। ଏଇଟା ବି ବହୁତ ଭଲ ଲାଗେ। ଗୋଟେ ଗୋଟେ ଷ୍ଟୋନ୍ ହେଇଛି କାମ ଦେହ ସାରା ହେଇଛି। ଆଉ ରହିଲା ଶାଢ଼ୀ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଶାଢ଼ୀ, ଏଇଟା ପାଟ ଶାଢ଼ୀଟା। ଦେଖନ୍ତୁ, ଆର ଗ୍ରୀନ୍ ଆଉ ରେଡ଼୍ କମ୍ବିନେସନ୍। ଏଇଟା ଆମର କେଉଁ ଶାଢ଼ୀ କୁହନ୍ତି ନା ଆକୁ? ଏଇଟା ହେଉଛି ଆମର କ'ଣ କୁହନ୍ତି ଏକୁ? ଏ ଶାଢ଼ୀଟା ଆପଣମାନେ କୁହନ୍ତି, ଏଇଟା ଶାଢ଼ୀର ନାଁ ହେଉଛି ଏଇଟା କି ଶାଢ଼ୀ? ପାଟ ଶାଢ଼ୀ ତ ଆକୁ କୁହନ୍ତି ଆମର ବମ୍କି। ଏ ଶାଢ଼ୀର ନାଁ ହେଲା ବମ୍କି। ଏଇଟା ବହୁତ ଏବେ ତ ପୁରା ପାଟ ଶାଢ଼ୀ ଟ୍ରେଣ୍ଡ ଚାଲିଛି। ଯେଉଁମାନେ ଜାଣିଛନ୍ତି ପାଟ ଶାଢ଼ୀର ଡିମାଣ୍ଡ, ସେମାନେ ଜାଣିଥିବେ ତାର ଶାଢ଼ୀର ଖାସିୟତ କ'ଣ। ଏଇଟା ଗୋଟେ ଫ୍ୟାନ୍ସି ଶାଢ଼ୀ। ଦେଖନ୍ତୁ, ଶାଢ଼ୀଟା ବହୁତ ବଢ଼ିଆ କାମ ହେଇଛି। ଦେଖନ୍ତୁ, ପୁରା ପିକକ୍ ୱାର୍କ ଅଛି, ଷ୍ଟୋନ୍ କାମ, ପୁରା ଏତେ ଓଜନ ଏ ଶାଢ଼ୀ, ବହୁତ ବଢ଼ିଆ ହେଇଛି କଲର୍ଟା ମୋତେ। ଆଉ ଗୋଟେ ଦେଖେଇବି। ଏଇଟା ବି ଗୋଟେ ଶାଢ଼ୀ ଦେଖନ୍ତୁ, ସେ ଫ୍ୟାନ୍ସି ପାଟ। ଶାଢ଼ୀର ନାଁ କ'ଣ? ଫ୍ୟାନ୍ସି ପାଟ। ଏଇଟା ବି ଦେଖନ୍ତୁ ଗୋଟେ, ଆଉ ଏମିତି କାମ ବଡି, ତା ଆଞ୍ଚଳଟା ହେଉଛି ଗ୍ରୀନ୍ କଲର୍, ୱାର୍କ ହେଇଗଲା। 3D ଏ ଶାଢ଼ୀଟା, 3D ପ୍ରିଣ୍ଟରେ ଆସିବ। ବହୁତ ଭଲ ଲାଗେ ପିନ୍ଧିଲେ ବି ଏ ଶାଢ଼ୀ ବହୁତ ସୁନ୍ଦର ଦେଖାଯାଏ। ଆଉ ଗୋଟେ ଆସିଲା, ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ଏମିତି ପିକକ୍ ୱାର୍କ ହେଇଛି, ଆର କଲର୍ କମ୍ବିନେସନ୍ ଏମିତି ଗ୍ରୀନ୍ ଆଉ ଏଇଟା ଆମର ଭାଓଲେଟ୍, ଆଞ୍ଚଲଟା ବି ଆର ଭାଓଲେଟ୍। ଏଇଟା ବି ବହୁତ ସୁନ୍ଦର ଶାଢ଼ୀଟା। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଫ୍ୟାନ୍ସି ଶାଢ଼ୀ। ଆର ବି କଲର୍ କମ୍ବିନେସନ୍ ବହୁତ ବଢ଼ିଆ, ସ୍କାଏ ବ୍ଲୁ କମ୍ବିନେସନ୍ର ବହୁତ। ଦେଖନ୍ତୁ, ଆପଣଙ୍କୁ ଦେଖୁଛି ଖୋଲିକିରି ଶାଢ଼ୀଟା। ଦେଖନ୍ତୁ, ଖୋଲିକି ଦେଖୁଛି। ଦେଖନ୍ତୁ, ଆଞ୍ଚଲଟା ଏମିତି ବ୍ଲୁ କଲର୍, ଗୋଟେ ଗୋଟେ ଷ୍ଟୋନ୍ କାମ ହେଇଛି। ଶାଢ଼ୀଟା ଏଇଟା ମୋ ରିସେପସନ୍ ଶାଢ଼ୀ। ଏଇଟା କ'ଣ ଏଇଟା କହୁଛନ୍ତି ଆମର କାଞ୍ଜିବରମ ଶାଢ଼ୀ ଏଇଟା କହୁଛନ୍ତି ବୋଧେ, କାଞ୍ଜିବରମ ପାଟ। ଦେଖନ୍ତୁ, ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଏମିତି ଶାଢ଼ୀ ଆର ପୁରା ହାଲକା, ପିନ୍ଧିବା ପାଇଁ ବି ଶାଢ଼ୀଟା ବହୁତ ହାଲକା, କମ୍ବିନେସନ୍ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଶାଢ଼ୀ। ଏମିତି ଶାଢ଼ୀ। ଆଉ ଦେଖାଉଛି, ଏଇଟା ଗୋଟେ ଶାଢ଼ୀ, ଏଇଟା ଏମିତି ଫ୍ୟାନ୍ସି ଶାଢ଼ୀଟା, ବହୁତ ହେଭି ୱାର୍କ।
ଏଇଟା ହେଉଛି ଆମର ଶାଢ଼ୀର ନାଁ ମୁଁ ଜାଣିନି, କିନ୍ତୁ ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ ଜଣେଇବେ। କିନ୍ତୁ ଦେଖନ୍ତୁ, ଏଇଟା ଆଠୁ ଭଲ ଲାଗେ କଲର୍ଟା ଆମର। ଏଇଟା କେଉଁ କଲର୍ ରହିଲା? ରାନୀ କଲର୍ ୱିଥ୍ ଟିକେ ଫେଡେଡ଼ ବ୍ଲୁ, କିନ୍ତୁ ବହୁତ ସୁନ୍ଦର ଲାଗେ ଏଇଟା ପିନ୍ଧିଲେ। ଆଚ୍ଛା, ଏଇଟା ଆସିଲା, ଏଇଟା ବି ଆଉ ଗୋଟେ ପାଟ ଶାଢ଼ୀ, ୟେଲୋ ଆଉ ୟେଲୋ ମାନେ ଏଇଟା ମଷ୍ଟାର୍ଡ଼ ୟେଲୋଟା, ତା ସହିତ ରେଡ଼୍ କମ୍ବିନେସନ୍ ବହୁତ ସୁନ୍ଦର ଲାଗେ। ଏଇଟା ହେଲା ଖଣ୍ଡୁଆ ପାଟ। ଏଇଟା ବହୁତ ପୁରୁଣା ଦିନର ଶାଢ଼ୀଟା। ଏଇଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏ ଶାଢ଼ୀର ସବୁବେଳେ ଏହାର ମାନେ ଜମାନା ହିଁ କେବେ ଯିବନି। ପାଟ ଶାଢ଼ୀର ଖାସିୟତଟା ନା ବହୁତ ଭଲ। ହେଲା, ଇଏ ଆଉ ଗୋଟେ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀଟା, ଏମିତି ଭାୟୋଲେଟ୍ କଲର୍, ଗୋଲ୍ଡେନ୍ କାମ ହେଇଛି ଏମିତି ଶାଢ଼ୀଟା, ତା ଆଞ୍ଚଳଟା ଏମିତି କାମ। ସବୁ ଶାଢ଼ୀ। ଆଉ ଗୋଟେ ଏଇଟା ବି ସେମିତି ଇଏ ଟାଙ୍ଗାଇଲ କଟନ୍ ଟାଇପ୍ର ଶାଢ଼ୀଟା, କଲର୍ଟା ବି ବହୁତ ଭଲ ଲାଗେ।
ରୁହ ରୁହ। ହୁଁ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ଦେଖେଇବି ମୋ ବାହାଘର ଲେହେଙ୍ଗା। ଏଇଟା ତ ଲେହେଙ୍ଗା ସହିତ ନା ମୋ ଲାଇଫ୍ଟା ପୁରା ଲାଗେ ଯେମିତି ସବୁ କିଛି ପୁରା କିଛି ଅଲଗା ପ୍ରକାର ଫିଲ୍ ହୁଏ। ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଚୁନିଟା, ଚୁନି। ବ୍ଲାଉଜଟା ଏଇଟା ବହୁତ ସୁନ୍ଦର, ପୁରା ବଢ଼ିଆ ସେ ବନେଇଥିଲା ବି ବ୍ଲାଉଜଟା। ମୁଁ ତାକୁ ବନେଇଥିଲି ବୁଟିକ୍ରେ, ବହୁତ ସୁନ୍ଦର ସେ ବନେଇଥିଲା ଏଇଟା, ବହୁତ ଭଲ ବି ମାନେ ପିନ୍ଧିବା ପାଇଁ ଲାଗୁଥିଲା। ଏଇଟା ଦେଖନ୍ତୁ ଲେହେଙ୍ଗାଟା, ଆପଣମାନଙ୍କୁ ମୁଁ ଏଇଟା ଦେଖାଉଛି। ଏ ଲେହେଙ୍ଗାଟା ଦେଖିଲେ ନା ମୋତେ ଏମିତି ଫିଲ୍ ହୁଏ, ସେଟା ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିପାରିବିନି। ବହୁତ ବଢ଼ିଆ ଲାଗେ ମୋତେ। ଦେଖନ୍ତୁ, ଏ ଲେହେଙ୍ଗାର ୱାର୍କ ଗୁଡ଼ାକ ବହୁତ ବଢ଼ିଆ ଲାଗେ। ସୁନ୍ଦର ହେଇଛି। ମାନେ କହିବେ, ମୋତେ ଏଇଟା ବହୁତ ଭଲ ଲାଗେ। ମାନେ ୟାକୁ ଦେଖିଲେ କିଛି ମେମୋରି ମନେ ପଡ଼ିଯାଏ। ଆ ସହିତ କେତେ କ'ଣ ଲେହେଙ୍ଗା ମୋତେ ବହୁତ ବଢ଼ିଆ ଲାଗେ। ସତରେ ଲେହେଙ୍ଗା ଏତେ ଭଲ ଲାଗେ ମୋତେ ନା, ସେଟା ମୁଁ ଭାଷାରେ କହିପାରିବିନି ଆପଣମାନଙ୍କୁ। ଥାଉ, ଦେଖୁଛି ଏଇଟା ଯେଉଁ ସମ୍ବଲପୁରୀର କଟନର, ଏଇଟା ମସରାଜି ଶାଢ଼ୀ କୁହନ୍ତି ଏଟାକୁ। ଆର ବି ୟେଲୋ ମେରୁନ୍ କମ୍ବିନେସନ୍ ବହୁତ ସୁନ୍ଦର ଲାଗିବ। ଏଇଟା ପିନ୍ଧିବା ପାଇଁକା ବି ବହୁତ ହାଲକା। ଆପଣମାନେ ଏଇଟା ଡେଲି ଅଫିସ୍ ବି ଯେଉଁମାନେ ରେଗୁଲାର ଯାଉଥିବେ ପିନ୍ଧିକି ଯାଇପାରିବେ, ଘରେ ବି ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ ଏ ଶାଢ଼ୀ। ହେଲା, ଆଉ ଗୋଟେ ଲାଷ୍ଟ ଶାଢ଼ୀଟା ଦେଖୁଛି। ଏଇଟା ସାଙ୍ଗମାନେ, ଏଇଟା ତ ଆପଣ ଜାଣିଥିବେ ଶାଢ଼ୀ କି କ'ଣ ଟାଙ୍ଗାଇଲ କଟନ୍ କୁହନ୍ତି ଏଇଟା। ଖାସ କରି ବେଙ୍ଗଲୀ ମାନଙ୍କର ଏମିତି ଶାଢ଼ୀ ବହୁତ ପସନ୍ଦ। ମୋତେ ବି ଏଇ ଶାଢ଼ୀ ବହୁତ ପସନ୍ଦ। ଦେଖନ୍ତୁ କେମିତି ଲାଗୁଛି। ଏମିତି ରହିଯାଇଛି। ସରିଲା ମୋ ଶାଢ଼ୀ ଯେତିକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ କେମିତି ଲାଗିଲା ମୋ ଶାଢ଼ୀ କଲେକ୍ସନ୍ କମେଣ୍ଟ କରି ଜଣେଇବେ। କାହାକୁ କେଉଁ ଶାଢ଼ୀ ଭଲ ଲାଗିଲା କି ଶାଢ଼ୀର ନାଁ କେଉଁ ଗୁଡ଼ାକ ମୁଁ କିଛି ଭୁଲ କହିଲି, ଆପଣମାନେ ସେଇଟା କମେଣ୍ଟରେ ଜଣେଇବେ। ରହୁଛି, ବାଏ ବାଏ।